ନମସ୍କାର ଦର୍ଶକ ବନ୍ଧୁ, ଆମ ରସକଲ୍ଲୋଳର ରସଧାରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ରସକଲ୍ଲୋଳ କାବ୍ୟର ଷଷ୍ଠ ଅଧ୍ୟାୟକୁ ସୁନ୍ଦର ଭାବରେ ବ୍ୟାଖ୍ୟା କରିଥିଲୁ। ଏହି ଅଧ୍ୟାୟରେ ସସ୍ୱର ବ୍ୟାଖ୍ୟା ଶ୍ରବଣ କରିବା ସପ୍ତମ ଛାନ୍ଦ।
କମଳ ନୟନ କୃଷ୍ଣ ଶ୍ରୀନନ୍ଦ ନନ୍ଦନ,
କିଶୋରୀ ଗୋପୀଙ୍କ କୁଚ କର୍ପୂର ଚନ୍ଦନ,
କୋଟି କାମ ରୂପ ଧାରୀ ତ୍ରୈଲୋକ୍ୟ ବନ୍ଦନ,
କାମୀ ଜନମାନଙ୍କର ଶ୍ରୀହରି ଚନ୍ଦନ,
କାଳିନ୍ଦୀ ଜଳ କଲ୍ଲୋଳ କୌତୁକକାରୀ,
କଦମ୍ବ ତଳ ବିହାରୀ କଳ ବେଣୁଧାରୀ,
କେକି ପୁଛ ମଣ୍ଡନ କନକ ନିଭବାସ,
କାମ କେଳି କରିବାକୁ କଲେ ଅଭିଳାଷ।
ରସକଲ୍ଲୋଳ କାବ୍ୟର ଏହି ସପ୍ତମ ଛାନ୍ଦଟି ଶ୍ରୀକୃଷ୍ଣଚନ୍ଦ୍ରଙ୍କର ରସମୟ ଲୀଳାର ବର୍ଣ୍ଣନା କରୁଛି। କାମକେଳି ବା ରାସକେଳିର ଅଭୀପ୍ସା ନେଇ କୃଷ୍ଣଚନ୍ଦ୍ର ଗୋପୀମାନଙ୍କୁ ଅନନ୍ତ ସୁଖ ପ୍ରଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ସ୍ୱୟଂ କିଶୋରୀ ରାଧାରାଣୀଙ୍କର ଏବଂ ଗୋପୀମାନଙ୍କର ଯେ ହୃଦଚନ୍ଦନ, ହୃଦୟର କର୍ପୂର, କୁଚର କର୍ପୂର ଏବଂ ଚନ୍ଦନ, କୋଟି କାମ କୋଟି କନ୍ଦର୍ପ ରୂପ ଧାରଣ କରିଛନ୍ତି। ତିନି ଲୋକ ଯାହାକୁ ବନ୍ଦନା କରନ୍ତି, କାମୀଜନମାନଙ୍କର ଯିଏ କଳ୍ପତରୁ, କାମନା କଳ୍ପତରୁ ଯିଏ ହେଉଛନ୍ତି ଶ୍ରୀ ହରିଚନ୍ଦନ, ହୃଦତାପ ନିବାରଣ ପ୍ରଭୁ। କାଳିନ୍ଦୀ କଲ୍ଲୋଳରେ ଯମୁନାର ଲହରୀରେ ଅନେକ ଲୀଳା କରିଛନ୍ତି, କୌତୁକ କରିଛନ୍ତି, କଦମ୍ବ ତଳରେ ବିହାର କରିଛନ୍ତି, କଳସ୍ୱନ ଅତି ସୁନ୍ଦର ମଧୁର ଧ୍ୱନି କରୁଥିବା ବଂଶୀ ଧାରଣ କରିଛନ୍ତି, ମୟୂର ପୁଚ୍ଛ ମଣ୍ଡିତ ହୋଇଛନ୍ତି, ସୁବର୍ଣ୍ଣ ପରି ପୀତାମ୍ବର ସୁବର୍ଣ୍ଣ ନିଭବାସ ପରିଧାନ କରିଛନ୍ତି ଏବଂ ଗୋପୀମାନଙ୍କର ପ୍ରାଣର ଅଭୀପ୍ସା ବା ପ୍ରେମ ପିପାସା ଦେଖି ଭଗବାନ କୃଷ୍ଣଚନ୍ଦ୍ର କାମକେଳି କରିବାକୁ କଲେ ଅଭିଳାଷ, ଆଶା କରିଛନ୍ତି, ବାଞ୍ଛା କରିଛନ୍ତି, ବାଞ୍ଛା କଳ୍ପତରୁ ଗୋପୀମାନଙ୍କର ବାଞ୍ଛା ପୂର୍ଣ୍ଣ କରିବା ପାଇଁ।
କଲେ ଦୂତି ଜରତି ନର୍ତ୍ତକୀ ବେଶକାରୀ,
କୁସୁମ ମାଳାକାରିକା ଶିଳ୍ପୀ ବିଦ୍ୟାଧରୀ,
କୁଞ୍ଜ କାନନ କୁସୁମ ତୋଟା ନଦୀ ତଟ,
କମଳହୀନ ପରିଖ ଆଦି ପାଣିକୂଟ,
କୌତୁକେ ସଂକେତ ସ୍ଥାନକୁ ସମ୍ପାଦି,
କରୁଥାନ୍ତି ସଞ୍ଚାର କୁଳଟା ମନ ଭେଦି,
କୁଝଟି ହିମ ରଜନୀ ମହା ଅନ୍ଧକାର,
କୋଳାହଳ ପୁର ଦାହ ପବନ ପ୍ରଖର।
ତେବେ ନନ୍ଦନନ୍ଦନ କିପରି ଭାବରେ ଅଭିସାର କରିବେ, ଗୋପୀମାନଙ୍କ ପୁରକୁ ସେ କିପରି ଯିବେ? ବିଭିନ୍ନ କପଟ ବେଶ ଧାରଣ କରିଛନ୍ତି। କପଟିଆ ନଟିଆ ନଟନାଗର କେତେବେଳେ ଦୂତୀ ବେଶରେ କେଉଁ ଗୋପିକାପୁରରେ ପ୍ରବେଶ କରିଛନ୍ତି, କେଉଁଠି ଜରତି ବୃଦ୍ଧା ବେଶରେ, କେଉଁଠି ନର୍ତ୍ତକୀ ବେଶରେ, ଏହିପରି ଅନେକ ବେଶ ଧାରଣ କରିଛନ୍ତି। ସେଥିରୁ ପୁଣି ମାଲିଆଣୀ ବେଶ ବା କୁସୁମ ମାଳାକାରିକା ବେଶ, କେତେବେଳେ କାହା ଘରେ ଶିଳ୍ପୀ ହେଇ କାମ କରିବାକୁ ଯାଇଛନ୍ତି, କେତେବେଳେ ବିଦ୍ୟାଧରୀ ହେଇଛନ୍ତି, କେତେବେଳେ କୁଞ୍ଜ କାନନ କୁସୁମ ତୋଟା ନଦୀ ତଟ, ଏହିପରି ଅନେକ ସ୍ଥାନରେ ସେ ବିହାର କରିଛନ୍ତି। ସଂକେତ ସ୍ଥାନ ବା ଯେଉଁ ସ୍ଥାନରେ ଗୋପୀମାନଙ୍କର କାରବାର ସେଇ ସ୍ଥାନମାନଙ୍କରେ କୌତୁକେ ଏ ସଂକେତ ସ୍ଥାନକୁ ସମ୍ପାଦି, ଏହି ସଂକେତ ସ୍ଥାନମାନଙ୍କୁ କୌତୁକରେ ଯାଇ ବିଜେ କରୁଥାନ୍ତି, ସଞ୍ଚାର କରୁଥାନ୍ତି, କୁଳଟାମାନଙ୍କର ମନକୁ ଭେଦ କରୁଥାନ୍ତି। ପ୍ରଣୟିନୀ ପ୍ରେମ ପିପାଶୁଣୀ ବା ପ୍ରେମ ପିପାସୀ ଗୋପିନୀମାନଙ୍କର, ଗୋପାଳୁଣୀମାନଙ୍କର ମନକୁ ଭେଦ କରନ୍ତି। ଯେଉଁଠି କୁହୁଡ଼ି, ଯେଉଁଠି ହେମନ୍ତକାଳୀନ ରଜନୀ, ଯେଉଁଠି ମହା ଅନ୍ଧକାର, ଆଉ ଯେଉଁଠି କୋଳାହଳ, ଯେଉଁଠି ପୁରଦାହ ପବନ ପ୍ରଖର, ଏହିପରି ସ୍ଥାନମାନଙ୍କୁ ସେ ତାଙ୍କର ସଂକେତ ସ୍ଥଳ କରିଥାନ୍ତି, ଯେଉଁଠି ଗୋପାଳୁଣୀମାନଙ୍କ ସହିତ, ଗୋପିନୀମାନଙ୍କ ସହିତ ତାଙ୍କର ମିଳନ ସମ୍ଭବ ହେବ।
କଳାକର ଉଦୟ ମହା ଉତ୍ସବ କାଳ।
କଟକ ଗହଳ ସନ୍ଧ୍ୟା ପରବେଶ ବେଳ।
କାମୀ କାମିନୀଙ୍କୁ କର୍ମ ସମୟ ଏ ଯେଣୁ।
କରୁଥାନ୍ତି ଏହି କାଳ ମନେ ବାଞ୍ଛା ତେଣୁ।
କପଟ କୁଶଳ କାମ ରୂପୀ ଯଦୁପତି।
କେତେବେଳେ ଧରିଥାନ୍ତି କେମନ୍ତ ମୂରତି।
କେତେବେଳେ କାଚରା ଶଙ୍ଖାରି କୈବର୍ତ୍ତ।
କେତେବେଳେ ମାଳି କେତେବେଳେ କଳା ଭୂତ।
ଯେତେବେଳେ ଚନ୍ଦ୍ର ଉଦୟ ସମୟ, ମହା ଉତ୍ସବ କାଳ, ପୁନେଇ ଚାନ୍ଦ ଉଦୟ ହେଇଛି ଶରତ ପୂର୍ଣ୍ଣିମାରେ, ସେହି ସମୟରେ କୃଷ୍ଣଚନ୍ଦ୍ର ଆବିର୍ଭୂତ ହୁଅନ୍ତି, ସମସ୍ତଙ୍କର ମନକୁ ବିମୋହିତ କରନ୍ତି। ଯେଉଁଠି ଗହଳ ଜାଗା ବା ସନ୍ଧ୍ୟା ପ୍ରବେଶ ସ୍ଥଳ, ଯେଉଁଠି ଗୋପିନୀମାନଙ୍କର ମେଳ, ସେହି ସ୍ଥାନରେ ସେ ପହଞ୍ଚି ଯାଆନ୍ତି। କାମୀ କାମିନୀମାନଙ୍କର କର୍ମର ସମୟ ବା କର୍ମର ସ୍ଥଳ, ସେହି ସ୍ଥଳରେ ସେ ପହଞ୍ଚି ଯାଆନ୍ତି। ମନରେ ବାଞ୍ଛା କରିଥାନ୍ତି, ଏହି ସମୟରେ ଏଇଠାରେ ଏଇ ଗୋପିନୀ ଥିବ, ତା ସହିତ ମୋର ପ୍ରଣୟ ବ୍ୟାପାର ଅନୁଷ୍ଠିତ ହେବ। ସେ କପଟି, ସେ କୁଶଳୀ, ସ୍ୱୟଂ କାମରୂପୀ ଯଦୁପତି, ସେ କୋଟି କନ୍ଦର୍ପ କନ୍ଦର୍ପ କେତେବେଳେ କେଉଁ ରୂପ ଧାରଣ କରନ୍ତି ତାହା କହିହେବ ନାହିଁ। ଥରେ କାଚରା ବେଶ ଧରି ଚାଲିଯାଆନ୍ତି ଗୋପୀର ହାତରେ କାଚ ଲଗେଇ ଦେବା ପାଇଁ ବା କାଚ ବିକିବା ପାଇଁ। ଶଙ୍ଖାରି ହେଇ ଶଙ୍ଖା ବିକନ୍ତି, କୈବର୍ତ୍ତ ହେଇଥାନ୍ତି ଡଙ୍ଗା ବାହିବା ପାଇଁ। ଗୋପୀମାନେ ଯେତେବେଳେ ଯାଉଥାନ୍ତି ମଥୁରା ହାଟକୁ, ବାଟ ଜଗି ରହିଥାନ୍ତି, ଘାଟ ଜଗି ରହିଥାନ୍ତି, ଘାଟ ମହାସୁଲ ମାଗନ୍ତି, ପ୍ରେମ ଭିକ୍ଷା କରନ୍ତି। କେତେବେଳେ ସେ ହୁଅନ୍ତି ମାଳି, ପୁଣି କେତେବେଳେ ହେଇଯାଆନ୍ତି କଳାଭୂତ ହେଇ ଡରାନ୍ତି। ଏହିପରି ଅନେକ ରୂପ ଧରି ଗୋପୀମାନଙ୍କ ସହିତ ଅନେକ ଭାବ ସୃଷ୍ଟି କରନ୍ତି ଭାବଗ୍ରାହୀ।
କେତେବେଳେ ଘଟୁଆଳ ଘଟ ସ୍ଥାପିବାଟେ।
କାମିନୀଙ୍କି ରତି ଦାନ ମାଗିବା କପଟେ।
କେତେବେଳେ ବଂଶୀରେ ଗୌଡ଼ ଗୀତ ଗାଇ।
କୁଞ୍ଜବନକୁ ନିଅନ୍ତି ଉଚ୍ଚାଟ କରାଇ।
କେତେବେଳେ ହୋଇଥାନ୍ତି କଳା ମେଘ ପ୍ରାୟ।
କଳାପ ମୁକୁଟ ଇନ୍ଦ୍ର କୋଦଣ୍ଡ ଉଦୟ।
କାବ୍ୟ ତାର ମୋତିହାର ବଳକା ମଣ୍ଡଳୀ।
କନକ ନିଭବସନ ଝଟକ ବିଜୁଳି।
କେତେବେଳେ ସେ ଘଟକାର ହେଇଥାନ୍ତି, ପଥ ମଧ୍ୟରେ ଘଟ ସ୍ଥାପନା କରି କାମିନୀଙ୍କୁ ଯେତେବେଳେ ଦେଖନ୍ତି କିଏ ଘଟ କିଣିବାକୁ ଯାଉଛି, ତାଙ୍କୁ କପଟରେ ରତିଦାନ ଭିକ୍ଷା ମାଗନ୍ତି। କେତେବେଳେ ବଂଶୀରେ ସେ ନାଦ ତୋଳନ୍ତି, ଗୋପାଳ ଗୀତ, ଗୌଡ଼ ଗୀତ ଗାଆନ୍ତି ଏବଂ କୁଞ୍ଜବନକୁ ବଂଶୀଧ୍ୱନି ଦ୍ୱାରା କୁଞ୍ଜବନକୁ ଟାଣି ନିଅନ୍ତି, ଆକର୍ଷି ନିଅନ୍ତି, ଉଚ୍ଚାଟ କରେଇ ଦିଅନ୍ତି ଗୋପୀମାନଙ୍କୁ। ପୁଣି କେତେବେଳେ ସିଏ ହୁଅନ୍ତି ସୁନ୍ଦର କଳା ମେଘ, ତାଙ୍କର ଚନ୍ଦ୍ରିକା ହେଇଥାଏ ଇନ୍ଦ୍ରଧନୁ, ଇନ୍ଦ୍ର କୋଦଣ୍ଡ, କାବ୍ୟତାରା ହେଇଥାଏ, ଶୁକ୍ରତାରା ହୋଇଥାଏ ତାଙ୍କର ନାସାମଣି ଏବଂ ବଳାକା ମଣ୍ଡଳୀ, ମେଘରେ ଯେମିତି ବଳାକା ବଗପଙ୍କ୍ତି ଥାନ୍ତି, ସେଇ ମୋତିର ହାର ହେଇଥାଏ ବଳାକା ମଣ୍ଡଳୀ, ଆଉ ଝଟକ ବିଜୁଳି ପରି ଚକମକ କରୁଥାଏ ତାଙ୍କର ପୀତାମ୍ବର। ସେ ହେଇଥାନ୍ତି ମେଘ ସୁନ୍ଦର ଘନଶ୍ୟାମଳିଆ କୃଷ୍ଣଚନ୍ଦ୍ର।
କିଙ୍କିଣୀ ମଞ୍ଜୁଳ ରବ ମଧୁର ନିର୍ଘୋଷ।
କହିବା ଚାତୁରୀ ବରସଇ ଘନ ରସ।
କାହାର ନୟନ ଚାତକକୁ ନ ରୁଚଇ।
କେଉଁ ଗୋପୀ ମନ ମତ୍ତ ଟେକି ନ ନାଚଇ।
କେଉଁ ଦିନ ହୋଇଥାନ୍ତି ନଟବର ବେଶ।
କପାଳେ ଗୌରୀ ଚିତା କର୍ଣ୍ଣ ଅବତଂସ।
କଟାକ୍ଷେ ସ୍ତମ୍ଭନ ଦଶ ଉଚାଟକୁ ରଖି।
କଥା ପ୍ରସଙ୍ଗେ ମୋହନ୍ତି କଳାକର ମୁଖୀ।
କୃଷ୍ଣଚନ୍ଦ୍ରଙ୍କର କଟିରେ କିଙ୍କିଣୀ ମଞ୍ଜୁଳ ରବ ମଧୁର ନିର୍ଘୋଷ କରିବା ବେଳେ ତାଙ୍କର କହିବା ଚାତୁରୀ, ବାକ୍ଚାତୁରୀ, ଯେଉଁ ଚାତୁର୍ଯ୍ୟମୟ କଥାରେ ଗୋପୀମାନଙ୍କ ମନକୁ ସେ ବିମୋହିତ କରନ୍ତି, ସେଥିରୁ ଘନରସ ବର୍ଷା ହୁଏ, ମେଘ ବର୍ଷା। ଅନ୍ୟ ଅର୍ଥରେ ଘନରସ ହେଉଛି ଶୃଙ୍ଗାର ରସ। ମେଘକୁ ଦେଖିଲେ ଚାତକ ନିଶ୍ଚିତ ଭାବରେ ଆନନ୍ଦିତ ହେବ। ତେଣୁ ଗୋପୀମାନେ ଆନନ୍ଦିତ ହୁଅନ୍ତି କୃଷ୍ଣଙ୍କର ସେଇ ସୁନ୍ଦର ଭାଷାର ନିର୍ଘୋଷକୁ ବା କହିବାର ଚାତୁରୀ, ବାକ୍ଚାତୁରୀ, ଯାହା ଘନରସ ବୃଷ୍ଟି କରେ, ଶୃଙ୍ଗାର ରସ ବୃଷ୍ଟି କରେ। କେଉଁ ଗୋପୀ ମନମତ୍ତ କେକି ପରି ନାଚେ, କେତେବେଳେ ନାଚେ ନାହିଁ। ତେଣୁ କେକି ଘନ ଦେଖି ନାଚେ। ଆଉ ପୁଣି କହୁଛନ୍ତି କେଉଁ ଗୋପୀ ମନମତ୍ତ କେକି ନ ନାଚଇ, କିଏ ବା ନାଚୁନାହିଁ, ସମସ୍ତେ ନାଚୁଛନ୍ତି। କୃଷ୍ଣ କେତେବେଳେ ହେଇଥାନ୍ତି ନଟବର ନାଗର ନଟବର ବେଶ, ସେତେବେଳେ କପାଳରେ ପିନ୍ଧିଥାନ୍ତି ଗୌରୀ ଚିତା, ପୁଣି କର୍ଣ୍ଣ ଅବତଂସ ବା କର୍ଣ୍ଣାଭରଣ ଥାଏ ମକର କୁଣ୍ଡଳ, କଟାକ୍ଷରେ ସେ ସ୍ତମ୍ଭନ ମୋହନ ବଶ୍ୟ ଉଚ୍ଚାଟନ ଇତ୍ୟାଦି ଦଶ ଦଶାକୁ ଦଶ ଉଚ୍ଚାଟକୁ ସୃଷ୍ଟି କରନ୍ତି। କଥା ପ୍ରସଙ୍ଗରେ ବିବିଧ କଥାରେ ବିବିଧ ବାକ୍ଚାତୁର୍ଯ୍ୟରେ କଳାକରମୁଖୀ ଚନ୍ଦ୍ରମୁଖୀ ଗୋପାଙ୍ଗନାମାନଙ୍କର ମନକୁ ସେ ବିମୋହିତ କରନ୍ତି।
କେଉଁ ଦିନ ସର୍ବାଙ୍ଗେ ଚନ୍ଦନ ପୀତବାସ,
କସ୍ତୁରୀ ତିଳକ ଗଜ କପାଳେ ପ୍ରକାଶ।
କୃକାଟିକା ନିକଟକୁ କମନୀୟ ଯୁଡ଼ା।
କେତକୀ ପାଖୁଡ଼ା ଝରା ନାରୀ ଘର ବୁଡ଼ା।
କେତେବେଳେ ବିହରି ଚନ୍ଦମା ରଜନୀରେ,
କରନ୍ତି ଜଗତ ବସ ପାରାବତୀ ଦ୍ୱାରେ।
କର୍ଣ୍ଣେ ଶୁଣି ଗୋପସୁତେ ହୁଅନ୍ତି ବାହାର।
କରଇ ନାଗକୁ ଚିହ୍ନି ନାଗଧ୍ୱନି ସ୍ୱର।
କୃଷ୍ଣଚନ୍ଦ୍ରଙ୍କର ବିବିଧ ବିଳାସ ବେଶ ବାସ ପରିପାଟି ବର୍ଣ୍ଣନା କରିଛନ୍ତି କବି ସୁନ୍ଦର ଭାଷାରେ। କେଉଁଦିନ ସର୍ବାଙ୍ଗରେ ଚନ୍ଦନ ବିଲେପିତ ହେଇଛନ୍ତି ସେଇ ପୀତବାସ, କେଉଁଦିନ କସ୍ତୁରୀର ତିଲକ କସ୍ତୁରୀର ଚିତା ଲଗେଇଛନ୍ତି, ଗଜ କପାଳ ଗଜ ପରି ବିସ୍ତାରିତ କପାଳ ପ୍ରକାଶ କରିଛନ୍ତି, କୃକାଟିକା ବା ଯାହାକୁ ଆମେ ଶିଖା କହୁ ତା ନିକଟକୁ କମନୀୟ ଜୁଡ଼ା କୃଷ୍ଣ ପାରିଛନ୍ତି, ସୁନ୍ଦର ଜୁଡ଼ା ବା ଗଭା। କେତକୀ ପାଖୁଡ଼ା ଝରା ନାରୀ ଘର ବୁଢ଼ା, ସେଥିରୁ କେତକୀ ପାଖୁଡ଼ା ସତେ ଯେପରି ଝରି ଆସୁଛି, ଆଉ ତାକୁ ଦେଖିଲେ କେଉଁ ନାରୀ ବିମୋହିତା ନ ହେବ। ଇଏ ନାରୀର ଘର ବୁଢ଼ା, ଏଇ ଗଭା, ଏଇ ସୁନ୍ଦର ଜୁଡ଼ା। ଚନ୍ଦ୍ର ଉଦିଆ ରାତିରେ ବା ପୂର୍ଣ୍ଣିମା ରଜନୀରେ ବିହାର କରନ୍ତି, କରନ୍ତି ଜଗତ ବସ ପାରାବତୀ ଦ୍ୱାରେ। ଯେଉଁପଟେ ପାରା ଥାନ୍ତି ସେହିପରି ଦ୍ୱାରରେ ଜଗତକୁ ବଶବର୍ତ୍ତୀ କରିଥାନ୍ତି। ଯେତେବେଳେ କୃଷ୍ଣ ବଂଶୀବାଦନ କରନ୍ତି ସେତେବେଳେ ଗୋପସୂତମାନେ ବ୍ରଜସୂତମାନେ ବାହାରି ଯାଆନ୍ତି। ଯେମିତି କେଳା ସାପକୁ ପଦ୍ମତୋଳା ଡାକି ବଶୀଭୂତ କରେ, ଠିକ୍ ସେହିପରି ଭାବରେ କୃଷ୍ଣଚନ୍ଦ୍ର ଗୋପାଙ୍ଗନାମାନଙ୍କୁ ବଶୀଭୂତ କରନ୍ତି ଏବଂ ଗୋପସୂତମାନେ ଗୋପାଳ ବାଳକମାନେ ମଧ୍ୟ ନାଗଧ୍ୱନି ସ୍ୱର ବା ପଦ୍ମତୋଳା ସ୍ୱର ଶୁଣି ନାଗ ବାହାରିଲା ପରି ବାହାରି ଯାଆନ୍ତି ତାଙ୍କ ସାଙ୍ଗରେ ସାଙ୍ଗ ହେଇ ସେଇ ବୃନ୍ଦାବନକୁ, ସେଇ କୁଞ୍ଜ କାନନକୁ।
କେଉଁ ଗୋପୀଙ୍କୁ ଅନାଇ ପରିହାସ କରି,
କୁଚ କୁମ୍ଭେ ଜୀବନ ତ ନେଉଅଛି ହରି।
କହଇ କୁରଙ୍ଗ ଦୃଶା ଯାହାର ଯେ କର୍ମ।
କଲେ ସେ ତାହାର ଧର୍ମ, ନ କଲେ ଅଧର୍ମ।
କାହାକୁ ବୋଲନ୍ତି ତୋର କଟି ଅତି ସରୁ,
କୁଚ ତ ମେରୁ ପର୍ବତ ଠାରୁ ଅତି ଗରୁ।
କରିବର ପ୍ରାୟେଥି ଗମନ ତୁ କରୁ।
କେଉଁ ଲୋକ ଏଥି ତୋତେ ବୋଲୁଥାଏ ଭୀରୁ।
ହାସ ପରିହାସ ଭାଷ ବିଭାସ ବାଗବିଳାସ ପ୍ରକାଶ କରିଛନ୍ତି ବିମ୍ବାଧର ରଙ୍ଗାଧର କୃଷ୍ଣଚନ୍ଦ୍ର। ଗୋପୀଙ୍କୁ ଚାହିଁ ପରିହାସ କରି କହୁଛନ୍ତି ଯେ କୁମ୍ଭରେ ତ ଜଳ ଥାଏ, ଘଟରେ ଜଳ ଥାଏ, କୁଚ କୁମ୍ଭରେ ଜଳର ଅନ୍ୟ ନାମ ଜୀବନ। ମୋ ଜୀବନକୁ ତୁ ହରି ନେଉଅଛୁ, ଅର୍ଥାତ୍ ମୋ ଜୀବନ ତୋରି ହୃଦୟ ଭିତରେ ଅଛି, ତାକୁ ନେଇ ଚାଲି ଯାଉଛୁ। ସେଇ କୁରଙ୍ଗ ଦୃଶା, ସେଇ ଏଣି ଦୃଶା, ହରିଣୀ ଦୃଶା କହୁଛି, ଯାହାର ଯେ କର୍ମ, ଘଟରେ ତ ଜୀବନ ନେବା କଥା, କଳସରେ ତ ଜଳ ନେବା କଥା, ଯାହାର ଯେଉଁ କର୍ମ ତାହା ହେଉଛି ତାର ଧର୍ମ, ତାହା ନ କଲେ ତ ଅଧର୍ମ ହେବ। ଅତଏବ ଯଦି ମୁଁ ତୁମର ଜୀବନ ନେଇ ଚାଲି ଯାଉଛି କୁଚକୁମ୍ଭରେ, ତାହେଲେ କ'ଣ ଅସୁବିଧା ହେଇଗଲା? ପୁଣି କୃଷ୍ଣଚନ୍ଦ୍ର ଆଉ କାହାକୁ କହୁଛନ୍ତି, କାହାକୁ ବୋଲନ୍ତି ତୋର କଟି ଅତି ସରୁ। ପରିହାସ ବ୍ୟଙ୍ଗ ଭାଷା ପ୍ରକାଶ କରିଛନ୍ତି। ତୋର କଟି ଅତି ସରୁ ଏବଂ କୁଚ ମେରୁ ପର୍ବତ ଠାରୁ ଗରୁ ହେଇଥିବା ସ୍ଥଳେ ଗଜଗାମିନୀ ଗଜ ପରି ତୁ ଗମନ କରୁଛୁ। ଏଥିରେ ତୋତେ କିଏ ବା କହୁଛି ତୁ ଭୀରୁ ବୋଲି ବା ଭୟାଳୁ ବୋଲି? ପ୍ରକୃତରେ ତୁ ପରମ ସାହସୀ। ଗୋପାଙ୍ଗନା ଏହା ଶୁଣି କ'ଣ ଉତ୍ତର ଦେଲା ଶୁଣିବା।
କୁବଳୟ ଦୃଶି ହସି ବୋଇଲା ହେ ହରି,
କେତେବେଳେ ଫଳ କି ଲତାକୁ ହୁଏ ଭାରି।
କରେ ଧଇଲ ପର୍ବତ ନୋହିଲା ସେ ଚିତ୍ର।
କହୁଥାଅ କି କରି କଥା ହେ ପଦ୍ମନେତ୍ର।
କେହି ଅଛି କି ବିବେକ ଏ ଗୋପନଗରେ?
କରନ୍ତା ଏ ପ୍ରତ୍ୟକ୍ଷ ପରୀକ୍ଷ ଏହିଠାରେ।
କୁଚ କୁଟିରେ ବସାଇ ନିଅନ୍ତି ତୁମ୍ଭଙ୍କୁ।
କରୁଥାଅ ଚତୁରାଇ ପଣ ତ ଆମ୍ଭକୁ।
କୃଷ୍ଣଚନ୍ଦ୍ର ଯେକାଳେ ପରିହାସ କରିଛନ୍ତି, ତାଙ୍କ ପରିହାସ ବ୍ୟଙ୍ଗ ଭାଷାକୁ ଉତ୍ତର ଦେଇ ସେହି କୁବଳୟ ଦୃଶୀ ସେଇ ପଦ୍ମନେତ୍ରୀ କହୁଛି, ହସି ବୋଇଲା ହେ ହରି, କେତେବେଳେ ଫଳ କି ଲତାକୁ ହୁଏ ଭାରି। ଲତାର ଅବୟବ ସରୁ ହେଇଥାଏ, ଫଳ ଗରୁ ହେଲେ ବି ଲତାକୁ ସେ ଫଳ ଭାରି ହୁଏ ନାହିଁ, ଅଥବା ଲତା ସେ ଫଳକୁ ପ୍ରତ୍ୟାଖ୍ୟାନ କରେ ନାହିଁ। ତୁମେ ନିଜେ ଚିନ୍ତା କର ତ, ତୁମେ 7 ବରଷରେ 7 ଦିନ ଧରି ଗୋବର୍ଦ୍ଧନଗିରିକୁ ଧାରଣ କଲ, ନିଜ ହସ୍ତରେ କିପରି ଧାରଣ କଲ? ତେଣୁ ବିଚିତ୍ରତା କେଉଁଠି ରହିଲା ଏଥିରେ? ତୁମେ ପଦ୍ମନେତ୍ର ଏପରି କଥା କିପରି କହିପାରୁଛ? ପୁଣି ସେ ଗୋପାଙ୍ଗନା କହୁଛି, ଏ ଗୋପନଗରରେ ଯଦି କେହି ବିବେକୀ ଥାଏ ତାହେଲେ ତୁମ ପ୍ରଶ୍ନର ଉତ୍ତର ମୁଁ ପ୍ରତ୍ୟକ୍ଷରେ ଦେଇପାରନ୍ତି। କରନ୍ତା ଏଇ ପ୍ରତ୍ୟକ୍ଷ ପରୀକ୍ଷା ଏଇଠାରେ, ଏଠି ଗୋଟେ ପରୀକ୍ଷା ହେଇଯାଉ। ତୁମକୁ ମଧ୍ୟ ମୁଁ, ମୋତେ କହୁଛ ସରୁ କଟି ଭୟାଳୁ, କିନ୍ତୁ ମୁଁ ତୁମକୁ ମଧ୍ୟ କାଖେଇକିରି କୋଳେଇକିରି ନେଇଯାଇପାରିବି। ତୁମକୁ ହୃଦୟରେ ଲଗାଇ ମୁଁ ତୋଳି ନିଅନ୍ତି, ଟେକି ନେଇଯାଆନ୍ତି, କରୁଥାଇ ଚତୁରାଇ ପଣତ ଆମ୍ଭଙ୍କୁ। ତୁମେ ଯେଉଁ ଚାତୁର୍ଯ୍ୟ ଦେଖାଉଛ, ସେ ଚାତୁର୍ଯ୍ୟର ପ୍ରଶ୍ନର ଉତ୍ତର ଦେଇ ମୁଁ ତୁମକୁ ସପ୍ରେମ ଆଲିଙ୍ଗନ ପୂର୍ବକ ନିଜ କରରେ ତୋଳି ନେଇଯାଆନ୍ତି, କୁଚ କୁଟୀରରେ ବସାଇ ନେଇଯାଆନ୍ତି। ଗୋପାଙ୍ଗନା ସୁନ୍ଦର ଉତ୍ତର ପ୍ରଦାନ କରିଛି।
କୃଷ୍ଣ ହସି ବୋଇଲେ ମୁଁ ପାଇଲି ପାଇଲି।
କି କହିବି ଅଧିକ ତ କୋୟର ହୋଇଲି।
କାମିନୀ ବୋଇଲା ମୁଁ ତୁମ୍ଭର ଦାସୀ ସିନା।
କରିଥିବ କୃପା ମତେ ଲଛି ଯାଇ କି ନା।
କାହାକୁ ବୋଲନ୍ତି ତୋତେ କେ ବୋଲେ ଅବଳା।
କଥା ଗୋଟିକେ ଗୋଟିକେ ବିଚିତ୍ର ତୋ ଲୀଳା।
କରି ବର ବସାଇଛୁ କେଶରୀ ଉପରେ।
କେହି ତ ଏ କଥା କରି ନାହିଁ ଏ ସଂସାରେ।
ଯେତେବେଳେ ଗୋପାଙ୍ଗନା କହିଲା କୁଚ କୁଟିରେ ବସାଇ ତୁମକୁ ନେଇଯିବି, ସେତେବେଳେ କୃଷ୍ଣଚନ୍ଦ୍ର କହିଲେ, ହଁ ହଁ, ପାଇଲି ପାଇଲି, ସ୍ନେହ ପାଇଲି, ପ୍ରେମ ପାଇଲି, ଆପଣାର ଭାବ ପାଇଲି। ଇଏ ପରିହାସ ଭିତରେ ମଧ୍ୟ ମୁଁ ପାଇଲି ତୁମର ଆତ୍ମୀୟତାର ଭାବ, ତୁମର ଅନ୍ତରର ପ୍ରେମ ଭାବ ମୁଁ ଲାଭ କଲି। କୃଷ୍ଣ ହସି ବୋଇଲେ ମୁଁ ପାଇଲି ପାଇଲି, କି କହିବି ଅଧିକ ତୋ କୋୟର ହୋଇଲି। କୋୟର ମାନେ ଦାସ, ଆଜିଠାରୁ ତୋର ଦାସ, ତୋର ସେବକ ହେଲି। ଏ କଥାରେ ମୁଁ କିଣା ହେଇଗଲି। କାମିନୀ ବୋଇଲା, ନାନା, ମୁଁ ତୁମ୍ଭର ଦାସୀ ସିନା, ତୁମେ ରାଜପୁତ୍ର, ତୁମେ ଆମର ପ୍ରାଣନାଥ, ଆମେ ତୁମର ଦାସୀ। କରିଥିବ କୃପା ମୋତେ ଲୁଚି ଯାଇକିନା, ମୋ ରାଣ ମୋତେ କୃପା କରିଥିବ ପ୍ରଭୁ। କାହାକୁ ବୋଲନ୍ତି ତୋତେ କେବଲେ ଅବଳା। ଆଉ ଗୋଟିଏ ଗୋପାଙ୍ଗନାକୁ କୃଷ୍ଣ କହୁଛନ୍ତି, ଅବଳା ବୋଲି ତୋତେ କିଏ କହିଲା? କଥା ଗୋଟିକେ ଗୋଟିକେ ବିଚିତ୍ର ତୋ ଲୀଳା, ଗୋଟିକେ କଥା ଗୋଟିଏକୁ ଲୀଳା ଗୋଟିଏ, ଏମିତି ବିଚିତ୍ର ଲୀଳା ତୁ କରୁଛୁ। ଅର୍ଥାତ୍ ତୋର ପ୍ରତି ମୁହୂର୍ତ୍ତରେ ଲୀଳା ବା ରହସ୍ୟ ବା ସ୍ୱରୂପ ବା ବିଚିତ୍ର ପ୍ରତିଭା ଦେଖାଯାଉଛି। କ'ଣ ହେଇଛି, କ'ଣ ହେଇଛି ମୋର? ଗୋପାଙ୍ଗନା ପଚାରିଲା। କୃଷ୍ଣ କହୁଛନ୍ତି, କରିବର ବସାଇଛୁ କେଶରୀ ଉପରେ। ସିଂହ ଉପରେ ହାତୀ ବସିଛି। ହାତୀ ଉପରେ ସିନା ସିଂହ ବସେ, କିନ୍ତୁ ସିଂହ ଉପରେ ହାତୀ ବସିଛି। କେମିତି ନା କଟି ସିଂହ କଟି, ତେଣୁ କଟିରେ ସିଂହର ଭାବ ରହିଛି ଆଉ ବକ୍ଷଜଦ୍ୱୟ ଗଜକୁମ୍ଭ ପରି। ତେଣୁ ସିଂହ କଟି ଉପରେ ଗଜକୁମ୍ଭ ବିରାଜମାନ କରୁଛି ତୋ ଅଙ୍ଗରେ। ତେଣୁ ତୁ କ'ଣ କରିଛୁ ନା କରିବର ବସାଇଛୁ କେଶରୀ ଉପରେ। କେହି ତ ଏକଥା କରିନାହିଁ ଏ ସଂସାରେ, ଏତେ ଅଦ୍ଭୁତ ଅଦ୍ଭୁତ ବିଚିତ୍ର କଥା ଆଉ କେହି କରିନାହିଁ। ତେଣୁ ତୁ ଏପରି ବିଚିତ୍ର ଲୀଳା କରିଛୁ, ତୋତେ ଅବଳା କହିବା ଭୁଲ।
କଟାକ୍ଷରେ ଆଜ୍ଞାକାରୀ କରାଇ ମାରକୁ।
କରୁ ବସ ବ୍ରହ୍ମାଦି ଶଙ୍କର ଅମରଙ୍କୁ।
କହୁଁ କହୁଁ ମୋର ଅଙ୍ଗ ଯାଉଅଛି ଗ୍ରାସୀ।
କୃଷ୍ଣ ବୋଲେ ମନ୍ଦ ହସି କହେ ମଦାଳସୀ।
କରଣୀ ଆମ୍ଭର ଧରଣୀରେ ଅଛି ଏଡ଼େ।
କଟାକ୍ଷ ମାତ୍ରକେ କାମ କରେ ବ୍ରହ୍ମ ପଡ଼େ।
କରିବ ନାହିଁ ଅବଳା ଶବଦକୁ ହେଳା।
କାମ ସିନ୍ଧୁ ପାର କୁଟି ଆମ୍ଭେମାନେ ଭେଳା।
କୃଷ୍ଣଚନ୍ଦ୍ରଙ୍କର ପ୍ରଶ୍ନର ଉତ୍ତର ଦେଇ ସେ ଅବଳା କହୁଛି, କଟାକ୍ଷରେ ଆଜ୍ଞାକାରୀ କରାଇ ମାର। ମାର ମାନେ କନ୍ଦର୍ପ। କନ୍ଦର୍ପକୁ କଟାକ୍ଷରେ ଆଜ୍ଞାକାରୀ କରିଦେଇଛି। ଯାହା ଆଜ୍ଞା ଦେବେ ଅବଳା, କନ୍ଦର୍ପ ସେଇଆ କରିବ, କାହାକୁ ବିମୋହିତ କରିବ ସେଇ କଟାକ୍ଷ ଦ୍ୱାରା। ଆମେ କଟାକ୍ଷରେ ବ୍ରହ୍ମା, ଶିବ ତଥା ଅନ୍ୟାନ୍ୟ ଦେବତାଙ୍କୁ, ଅମରଙ୍କୁ ମାନେ ଦେବତାଙ୍କୁ ଆମେ ବଶୀଭୂତ କରିପାରୁ। କଥା କହୁ କହୁ କନ୍ଦର୍ପ ମଧ୍ୟ ଆମର ଅଙ୍ଗରେ ବିଳାସ କଲାଣି। କୃଷ୍ଣ ବୋଲେ ମନ୍ଦ ହସି କହେ ମଦାଳସୀ। ତୁମେ ଜାଣ ନା ନଟନାଗର କୃଷ୍ଣଚନ୍ଦ୍ର ରସସାଗର, ଧରଣୀରେ ଆମର କରଣୀ, ଆମର ଅଦ୍ଭୁତ କରଣୀ। କଟାକ୍ଷ ମାତ୍ରକରେ କାମ କରେ ବ୍ରହ୍ମ ପଡ଼େ। ଅର୍ଥାତ୍ ବ୍ରହ୍ମା ମଧ୍ୟ ସେଇ କାମ ବା କନ୍ଦର୍ପ ଜ୍ୱାଳାରେ ପ୍ରପୀଡ଼ିତ ହେବେ ଆମ ଦ୍ୱାରା। କେବେ ହେଲେ ଅବଳା ଶବ୍ଦକୁ ହେଳା କରିବ ନାହିଁ, ଅବଜ୍ଞା କରିବ ନାହିଁ। କାରଣ କାମସିନ୍ଧୁ ପାରି ହେବା ପାଇଁ ଆମ୍ଭେମାନେ ଅବଳାମାନେ ହେଉଛୁ ଭେଳା। ଅର୍ଥାତ୍ କାମସିନ୍ଧୁକୁ ଉତ୍ତରଣ କରିବା ପାଇଁ ଅବଳା ବ୍ୟତିରେକେ ଅନ୍ୟ କୌଣସି ପ୍ରକାର ସାଧନ ନାହିଁ।
ଆଜି ତ ସମୟ ହେଇଯାଇଛି, ରସକଲ୍ଲୋଳ କାବ୍ୟର ସପ୍ତମ ଛାନ୍ଦର 20 ପଦ ସହ କାର୍ଯ୍ୟକ୍ରମକୁ ଶେଷ କରୁଛୁ।
ଏଇ ଛାନ୍ଦର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।